ଚର୍ଚ୍ଚାରେ ପୁଷ୍ପା। ଏ ପୁଷ୍ପା ଫିଲ୍ମର ପୁଷ୍ପା ନୁହନ୍ତି, ହେଉଛନ୍ତି ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲା ଅନ୍ତର୍ଗତ ଫଲତା ଆସନର ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ। ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଇପିଏସ୍ ଅଜୟ ପାଲ ଶର୍ମାଙ୍କୁ ସିଂଘମ ଷ୍ଟାଇଲକୁ ଚ୍ୟାଲେଞ୍ଜ କରି ନିଜକୁ ପୁଷ୍ପା ବୋଲି କହିଥିବା ଜାହାଙ୍ଗୀରଙ୍କୁ ଏବେ ଖୋଜୁଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। 21 ତାରିଖରେ ଫଲତା ଆସନରେ ହେବାକୁ ଥିବା ପୁନଃ ମତଦାନ ପାଇଁ ଏବେ ପ୍ରଚାର ଚାଲିଛି। ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏକ ସମାବେଶକୁ ସମ୍ବୋଧନ କରି ପୁଷ୍ପା ଓରଫ ଜାହାଙ୍ଗୀର ଖାନଙ୍କୁ ଖୋଜିଛନ୍ତି ଏବଂ ପଚାରିଛନ୍ତି, କୁଆଡ଼େ ଗଲେ ପୁଷ୍ପା, ଏବେ ଆଉ ଦେଖା ନାହିଁ, ତାଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ କହିଛନ୍ତି ଶୁଭେନ୍ଦୁ। ଅର୍ଥାତ୍ ଜାହାଙ୍ଗୀର ଖାନଙ୍କୁ ସାବାଡ଼ କରିବା ଦାୟିତ୍ୱ ଏବେ ତାଙ୍କର, ତେଣୁ ତାଙ୍କ କଥା ବୁଝିବେ ବୋଲି ସେ କହିଛନ୍ତି। ଆପଣମାନେ ନିର୍ଭୟରେ 21 ତାରିଖରେ ମତଦାନ କରନ୍ତୁ ବୋଲି କହିଛନ୍ତି ଲୋକଙ୍କୁ। ଫଲତା ବିଧାନସଭା ଆସନରେ ଭୋଟିଂ ସମୟରେ ଗୁରୁତର ଅନିୟମିତତା ଏବଂ ଭୋଟରଙ୍କୁ ଭୟଭୀତ କରିବା ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନ ଏ ଆସନରେ ଭୋଟ ବାତିଲ ଘୋଷଣା କରିଥିଲେ। ମେ 21ରେ ସାନି ଭୋଟ ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଫଲତାରେ ଏଥର ଶାନ୍ତିପୂର୍ଣ୍ଣ ଏବଂ ଅବାଧ ଭୋଟିଂ ତାଙ୍କର ସରକାରର ପ୍ରାଥମିକତା। ବର୍ଷ ବର୍ଷ ଧରି ଯେଉଁମାନେ ଭୟରେ ନିଜର ମତାଧିକାର ସାବ୍ୟସ୍ତ କରିପାରୁନଥିଲେ, ସେମାନଙ୍କୁ ଏଥର ସ୍ୱାଧୀନ ଭାବେ ଭୋଟ ଦେବାର ସୁଯୋଗ ମିଳିବ। ବିଶେଷଜ୍ଞମାନଙ୍କ ମତରେ ଫଲତାର ପୁନଃ ଭୋଟ କେବଳ ଗୋଟିଏ ଆସନର ନିର୍ବାଚନ ନୁହେଁ, ଏହା ପଶ୍ଚିମବଙ୍ଗର ବଦଳୁଥିବା ରାଜନୈତିକ ସମୀକରଣର ପ୍ରତୀକ। ସିଂଘମ ବନାମ ପୁଷ୍ପା ଭାବରେ ଚର୍ଚ୍ଚିତ ଏ ମୁକାବିଲା ଏବେ ଆହୁରି ରୋମାଞ୍ଚକର ହେବାକୁ ଯାଉଛି, ଅର୍ଥାତ୍ ରୂପ ନେବାକୁ ଯାଉଛି, ଯେଉଁଠି ପରବର୍ତ୍ତୀ ସମୟରେ ପୁଷ୍ପାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। କାହିଁକିନା ଫଲତା ଆସନରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଜାହାଙ୍ଗୀର ଖାନ, ଯିଏ ପୁଷ୍ପା ଫିଲ୍ମର ପ୍ରକୃତରେ ପୁଷ୍ପା ନୁହନ୍ତି, କିନ୍ତୁ ନିଜେ ସେ କହିଥିଲେ ଯେଭଳି ଭାବରେ ଅଜୟ ପାଲ ଶର୍ମାଙ୍କୁ ସିଂଘମ ଭାବରେ ଗୋଟିଏ ଚର୍ଚ୍ଚା କରାଗଲା, ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ନିଜକୁ ପୁଷ୍ପା ବୋଲି କହିଥିଲେ, କିନ୍ତୁ ଏବେ ତାଙ୍କୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା ରହିଛି। ଏହି ଚର୍ଚ୍ଚାରେ ରହିବା ସହିତ ଆଇପିଏସ୍ ଅଜୟ ପାଲ ଶର୍ମାଙ୍କ ସିଂଘମ ଷ୍ଟାଇଲକୁ ଚ୍ୟାଲେଞ୍ଜ କରି ଏବେ ଜାହାଙ୍ଗୀର ମଧ୍ୟ ଅଡୁଆରେ ପଡ଼ିଛନ୍ତି।
কুকুর মানুষের পায়ে কামড়ায়, মানুষ কুকুর। গুন্ডামি করতে দেব না, নিশ্চিন্ত থাকুন। বাইক বাহিনীকে ঘুরতে দেব না, সাদা থান বাড়িতে ফেলতে দেব না, দেখে নেব, ভেঙে দেব, কেটে দেব, এসব অতীত। কোথায় পুষ্পা, কোথায় আপনি? দেখতে পাওয়া যাচ্ছে না।
ଅଧିକ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି, ଇଏ ଯେଉଁ ଗୋଟିଏ ଆହ୍ୱାନ ଦିଆଯାଇଛି ସଭାସ୍ଥଳ ମଝିରେ, ଶୁଭେନ୍ଦୁ ଅଧିକାରୀ ନିଜେ ଏଭଳି କହୁଛନ୍ତି, ବ୍ୟକ୍ତିଗତ ଭାବରେ ମାମଲାକୁ ଦେଖିବେ, କ'ଣ ପ୍ରକୃତରେ ଦର୍ଶାଉଛି ଯେଉଁଭଳି ଚେତାବନୀ ଦେଇଛନ୍ତି?
ଦେଖନ୍ତୁ, ଆଗକୁ 3-4 ଦିନ ପରେ ଫଲତା ଆସନରେ ନିର୍ବାଚନ ହେବାକୁ ଯାଉଛି ଏବଂ ଫଲତା ଆସନ ହେଉଛି ସେଇ ହଟ୍ ସିଟ୍ ଯେଉଁଟା ଜାହାଙ୍ଗୀର ଖାନଙ୍କର। ଏବଂ ସବୁଠୁ ବଡ଼ କଥା ହେଉଛି, ଜାହାଙ୍ଗୀର ଖାନ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ତୃଣମୂଳ କଂଗ୍ରେସ ସମୟରେ ତାଙ୍କୁ ବାହୁବଲି ବୋଲି କୁହାଯାଉଥିଲା ଏବଂ ସେ ଡରେଇ ଧମକେଇକରି ଲୋକମାନଙ୍କୁ ଭୋଟ ଆଦାୟ କରୁଥିଲେ ବୋଲି ଅଭିଯୋଗ ହେଉଥିଲା। ବର୍ତ୍ତମାନ କଥା ହେଉଛି, ଯେତେବେଳେ ଏଇ ପ୍ରକ୍ରିୟାରେ ଯେତେବେଳେ ନିର୍ବାଚନ ଚାଲିଥିଲା, ମାନେ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଚାଲିଥିଲା, ସେହି ସମୟରେ ଅଜୟ ପାଲ ଶର୍ମା, ଯିଏକି ଆଇପିଏସ୍ ଅଫିସର, ୟୁପିର ଏନକାଉଣ୍ଟର ସ୍ପେଶାଲିଷ୍ଟ ବୋଲି ତାଙ୍କୁ କୁହାଯାଏ, ତାଙ୍କୁ ସେ ଜାଗାକୁ ପଠାଯାଇଥିଲା, ଇଲେକ୍ସନ କମିଶନ ପଠାଇଥିଲେ। ସେ ସମୟରେ ସିଧାସଳଖ ଅଜୟ ପାଲ ଶର୍ମା ଯାଇକି ଜାହାଙ୍ଗୀର ଖାନକୁ ଖୋଜିଥିଲେ। ଜାହାଙ୍ଗୀର ଖାନ ଆବଡକ୍ଟେଡ ବା ଗାୟବ ହେଇଯାଇଥିଲେ ଏବଂ ସେହି ସମୟରେ ଯେତେବେଳେ ସେ ନିଜେ କହିଥିଲେ ଯେ ଜାହାଙ୍ଗୀର ଖାନକୁ କହିଦେବ ଏପରି କୌଣସି ବି କାର୍ଯ୍ୟ କରିବେ ନାହିଁ ଯାହାଦ୍ୱାରା ଭୋଟିଂ ବାଧାପ୍ରାପ୍ତ ହେବ, ଲୋକଙ୍କୁ ଡରେଇବା ଧମକେଇବା ଏମିତି କୌଣସି କାର୍ଯ୍ୟ କରିବେ ନାହିଁ। ଏବଂ ଏଇ କଥାକୁ ନେଇକରି ସେତେବେଳେ ଜାହାଙ୍ଗୀର ଖାନ ଧମକ ଦେଇଥିଲେ, ସେ କି ସିଂହମ, ମୁଁ ହେଉଛି ପୁଷ୍ପା, ମୁଁ ହେଉଛି ଫାୟାର। ତେଣୁ ପୁଷ୍ପା ଭର୍ସେସ୍ ସିଂହମ ଇଏ ଗୋଟେ ନ୍ୟାରେଟିଭ ସେଇ ସମୟରେ ଚାଲିଥିଲା, ଜୋରଦାର ଚର୍ଚ୍ଚା ହେଇଥିଲା। ଏବେ କଥା ହେଉଛି, ଗତକାଲି ଯେତେବେଳେ ଗୋଟେ ସଭାକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ସେଥିରେ ସେ ସିଧାସଳଖ କହୁଛନ୍ତି ଯେ ପୁଷ୍ପା କୁଆଡ଼େ ଗଲା, ସେ ଯେଉଁ ଗୁଣ୍ଡାଗିରି ଆଉ ଚଳିବ ନାହିଁ ଏବଂ କୁଆଡ଼େ ଗଲା ଜାହାଙ୍ଗୀର, ମୁଁ ତାକୁ ଦେଖିନେବି, ଯେଉଁ କୌଣସି ବି ପୁଷ୍ପା ହଉ ମୁଁ ତାଙ୍କୁ ଦେଖିନେବି। ଏବଂ ସେ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି ଯେ କୌଣସି ପ୍ରକାର ପୁଷ୍ପାଙ୍କର ରାଜ, ଡକାୟତଙ୍କର ରାଜ ଏଠି ଚଳିବ ନାହିଁ ଏବଂ ଏ ଜାଗାରେ କେବଳ ଶାନ୍ତି ରହିବ, ଏ କଥା ସିଧାସଳଖ କହିଛନ୍ତି। ଏବଂ ଯେଉଁ ଢଙ୍ଗରେ ଧମକ ଦେଇଛନ୍ତି, ଯେଉଁ ଢଙ୍ଗରେ ଶୁଭେନ୍ଦୁ ଅଧିକାରୀ ଧମକ ଦେଇଛନ୍ତି, ସିଧାସଳଖ ସେ ଚ୍ୟାଲେଞ୍ଜ କରିଛନ୍ତି ଯେ କୌଣସି ପ୍ରକାର ଗୁଣ୍ଡାଗିରି ଏଠି ଚାଲିବ ନାହିଁ ବୋଲି ଏବଂ ଭରା ସଭାରେ ସେ କଥା କହିଛନ୍ତି। ଖାଲି ସେତିକି ନୁହେଁ, ଏଇ ଯେଉଁ କନଷ୍ଟିଚୁଏନ୍ସି ଅଛି, ଇଏ କନଷ୍ଟିଚୁଏନ୍ସି ହେଉଛି ଅଭିଷେକ ବାନାର୍ଜୀ, ଯିଏକି ମମତା ବାନାର୍ଜୀ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ପୁତୁରାଙ୍କର ଏମପି କନଷ୍ଟିଚୁଏନ୍ସି। ତେଣୁ ନିହାତି ଭାବରେ ଏଇ ଜାଗାରେ ଛିଡ଼ା ହେଇକରି ଯେତେବେଳେ ଅଭିଷେକ ବାନାର୍ଜୀ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଯେ ମେ 4 ତାରିଖ ଦିନ 12ଟା ପରେ କିଏ କୋଉ ଦିଲ୍ଲୀର ବାପା ଆସି ବଞ୍ଚେଇବେ ତମକୁ ମୁଁ ଦେଖିବି, ଏ କଥା ଯେତେବେଳେ କହିଥିଲେ, ତାକୁ ନେଇକରି ରାଜ୍ୟ ରାଜନୀତିରେ ବହୁତ ହଇଚଇ ସୃଷ୍ଟି ହେଇଥିଲା। ଏବଂ ସେ ଘଟଣାକୁ ଦୃଷ୍ଟିରେ ରଖିକି, ଜାହାଙ୍ଗୀର ଖାନଙ୍କ ଘଟଣାକୁ ଦୃଷ୍ଟିରେ ରଖିକି ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ସେଇ ଶବ୍ଦରେ, ସେଇ ଟୋନ୍ରେ, ସେଇ ଟେନୋରରେ ସେ ବର୍ତ୍ତମାନ ଧମକ ଦେଇଛନ୍ତି। ଏବଂ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଧମକ ଦେଉଛନ୍ତି, ଆମେ ସିଧାସଳଖ ବୁଝିବା କଥା ଯେ ତାଙ୍କ ବିରୋଧରେ ଆଇନର ଆକ୍ସନ ଜୋରଦାର ହେବ। ଏବଂ ଆଉ ଗୋଟେ କଥା,
ଓକେ, ଖୁବ୍ ଶୀଘ୍ର ଆଇନର ଆକ୍ସନ ନିଆଯିବ। ବିକ୍ରମ, କିନ୍ତୁ ଯେମିତି ଆପଣ କହିଲେ ଜାହାଙ୍ଗୀରଙ୍କୁ ଜଣେ ଦୁର୍ଦାନ୍ତ ଅପରାଧୀ ବୋଲି ମଧ୍ୟ କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ଏହା ସହିତ ସେଠି ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ସେ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି। ଯେବେଠାରୁ ସେ ରାଜନୀତିକୁ ଆସିଛନ୍ତି, ଡାଇମଣ୍ଡ ହାର୍ବରରେ ଲୋକମାନେ ତାଙ୍କର ଯେଉଁ ଅଧିକାର ରହିଛି ଭୋଟ ଦେବାର ଅଧିକାରକୁ ସେଠାରେ ହରାଇଛନ୍ତି ବୋଲି ଏଭଳି ମଧ୍ୟ କହିଛନ୍ତି ସଭାସ୍ଥଳରୁ। ତେଣୁ ଇଏ ଯେଉଁ ଗୋଟିଏ ପ୍ରକାର ଚେତାବନୀ ଗୋଟେ ରହିଛି, ଆଗାମୀ ସମୟରେ ଗୋଟେ ବଡ଼ ଆକ୍ସନର ଆହ୍ୱାନ ଦେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 2-4 ଦିନ ଭିତରେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ସରକାର ଆକ୍ସନ ନେଉଛନ୍ତି, ଯେଉଁଭଳି ଭାବରେ ମାନେ ପଦକ୍ଷେପ ମାନ ନେବା ଆରମ୍ଭ କରିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପଶ୍ଚିମବଙ୍ଗ ସରକାର ଆଦୌ ନରମିବେ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଆଗ୍ରେସିଭଲି ଷ୍ଟାଣ୍ଡ ନେବେ। ଏବଂ ଯେଉଁ ନିର୍ବାଚନ ପୂର୍ବବର୍ତ୍ତୀ ସ୍ଥିତି ଥିଲା, ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନିଆଯାଉଥିଲା ଏବଂ ଯେଉଁ କଥାକୁ ସେ ପ୍ରତିଶ୍ରୁତି ଦେଇକରି କ୍ଷମତାକୁ ଆସିଛନ୍ତି, ତାକୁ ପୂରଣ କରିବ ବୋଲି ସେ ବାରମ୍ବାର କହୁଛନ୍ତି। ଶୁଭେନ୍ଦୁ ଅଧିକାରୀ ସିଧାସଳଖ ଭାବରେ ସେ କହୁଛନ୍ତି ଯେ ମୁଁ କୌଣସି ପ୍ରକାର ସଫ୍ଟ ଷ୍ଟାଣ୍ଡ ନେବି ନାହିଁ ମୋର ବିରୋଧୀଙ୍କ ବିରୋଧରେ, କାହିଁକି ନା ବିରୋଧୀମାନେ ଯେମିତି ଅତ୍ୟାଚାର କରିଥିଲେ ମୁଁ ସେଇ ଭାଷାରେ ସେଇ ଢଙ୍ଗରେ ତାର ଜବାବ ସୁଝିବି। ଏବଂ ଏ କଥା ଯେତେବେଳେ ସେ କହୁଛନ୍ତି, ତାର ଅର୍ଥ ହେଉଛି ଆମେ ଏଇଆ ଏକ୍ସପେକ୍ଟ କରିବା ବା ଆମେ ଏଇଆ ପୂର୍ବାନୁମାନ କରିବା ଯେ ନିଶ୍ଚିତ ଭାବରେ ପୂର୍ବରୁ ଯେମିତି ଆକ୍ସନ୍ ହେଉଥିଲା ଏବେ ତାର କାଉଣ୍ଟର ଆକ୍ସନ୍ ବି ତାଠାରୁ ଅଧିକ ଜୋରଦାର ହେବ ବୋଲି। ତେଣୁ ନିହାତି ଭାବରେ ଇଏ ଘଟଣା ଦୁଇ ପ୍ରକାର କଥା ହେଇପାରେ। ହୁଏତ ଏ ଯେଉଁ ଦବଙ୍ଗଗିରି, ହୁଏତ ଏ ଯେଉଁ ଗୁଣ୍ଡାଗର୍ଦି ୟାକୁ ବନ୍ଦ କରିଦେଇପାରେ, କିମ୍ବା ଗୋଟେ ପ୍ରତିଶୋଧାତ୍ମକ ରାଜନୀତି ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ଯାହା ବି ହେଉ, ଆଗାମୀ ସମୟରେ ପଶ୍ଚିମବଙ୍ଗର ରାଜନୀତି, ପଶ୍ଚିମବଙ୍ଗର ଏଇ ଯେଉଁ ସରକାରଙ୍କର କାର୍ଯ୍ୟକଳାପ ନିହାତି ଭାବରେ ଚର୍ଚ୍ଚାରେ ରହିବ, ଏକଥା ନିଶ୍ଚିତ।
ନିଶ୍ଚିତ ଭାବରେ ବିକ୍ରମ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଶ୍ୱାସନା କ'ଣ ରହିଛି ପଶ୍ଚିମବଙ୍ଗବାସୀଙ୍କ ପାଇଁ ଆଉ ବିଶେଷ ଭାବରେ ଫାଲ୍ତାବାସୀଙ୍କ ପାଇଁ କି? କାହିଁକିନା ସେଠି ବହୁତ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ବିଜେପି ବିକାଶର ମଧ୍ୟ ଫର୍ଦ୍ଦ ସେଠି ଦେଖାଇବ ବୋଲି ପ୍ରତିଶ୍ରୁତି ମିଳିଛି। ଏହା ସହିତ ପରବର୍ତ୍ତୀ ସମୟରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଉପରେ ତ ସମସ୍ତଙ୍କ ନଜର ରହୁଛି, ଆଶ୍ୱାସନା କ'ଣ ଦିଆଯାଇଛି ସେଠିକାର ଲୋକଙ୍କୁ?
ସିଧାସଳଖ ଭାବରେ ଶୁଭେନ୍ଦୁ ଅଧିକାରୀ ଯିଏକି ନୂଆ ମୁଖ୍ୟମନ୍ତ୍ରୀ, ସେ କହିଛନ୍ତି ଯେ କୌଣସି ପ୍ରକାର ଗୁଣ୍ଡାଗର୍ଦି ଚଳିବ ନାହିଁ ଏବଂ ଆମେ ଆଇନର ଶାସନ କରିବୁ ଏବଂ ଯେଉଁମାନେ ଭୟଭୀତ କରେଇକରି କାହାକୁ ଭୋଟିଂ ଦେବାରୁ ବିରୋଧ କରୁଛନ୍ତି ସେ ପ୍ରକାର ଭୟଭୀତ କରେଇବା ଆଉ ଚଳିବ ନାହିଁ। ଯିଏ ସେମିତି କରିବ ତାକୁ ସେଇ ଭାଷାରେ ଜବାବ ଦିଆଯିବ। ଏବଂ ଏକଥା ମଧ୍ୟ ସେ ପୂର୍ବରୁ ଆପଣ ମନେ ପକାନ୍ତୁ, ଯେତେବେଳେ ସେ ଶପଥ ନେଲେ ତାପରେ ସେ କହିଛନ୍ତି ଯେ ଯୋଗୀ ଏବଂ ହେମନ୍ତ ବିଶ୍ୱ ଶର୍ମା ସେମାନେ ଯେଉଁ ଶୈଳୀରେ ଶାସନ କରୁଛନ୍ତି ମୁଁ ସେଇ ଶୈଳୀରେ ଶାସନ କରିବି। ଏବଂ ଏ କଥା କହିକରି ସେ ସିଧାସଳଖ ଯେଉଁମାନେ ରୋହିଙ୍ଗ୍ୟା ଅଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି, ତାଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁମାନେ ଗୁଣ୍ଡାଗର୍ଦି କରୁଛନ୍ତି, ବେଆଇନ କାମ କରୁଛନ୍ତି, ଜବରଦଖଲ କରୁଛନ୍ତି, ୟାଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ସରକାର ଯେଉଁ ପ୍ରକାର ନିୟମ ପ୍ରଣୟନ କରିଛନ୍ତି, ଯେମିତି ନିକଟରେ ନିୟମ ପ୍ରଣୟନ କରିଛନ୍ତି 2 ଦିନ ତଳେ ଯେ ରାସ୍ତା ଉପରେ ନମାଜ ଚଳିବ ନାହିଁ, ଯଦି ତୁମର ନମାଜ କରିବାର ଅଛି ମସଜିଦ ଭିତରେ କର, ରାସ୍ତାକୁ ବନ୍ଦ କରିକିରି ପବ୍ଲିକ ଡିସେନ୍ସି, ପବ୍ଲିକ ଅର୍ଡରକୁ ଡିସରପ୍ଟ କରିକିରି କୌଣସି ପ୍ରକାର ଧାର୍ମିକ କାର୍ଯ୍ୟକଳାପ ଚଳିବ ନାହିଁ। ଏବଂ ଏ କଥା ମଧ୍ୟ କହିଛନ୍ତି କୌଣସି ପ୍ରକାର ଅତିକ୍ରମଣ ବା କୌଣସି ପ୍ରକାରର ଯେଉଁ ମାନେ ଆମେ ଯେଉଁ କହୁଛେ ବେଆଇନ ଜବରଦଖଲ, ୟାକୁ କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ, ଗୁଣ୍ଡାଗର୍ଦି କରାଯିବ ନାହିଁ। ଫାଲ୍ତା ଆସନରେ ସିଧାସଳଖ ସେ କହିଛନ୍ତି ଯେ ଆପଣମାନେ ଡରିବା ଦରକାର ନାହିଁ, ଯିଏ ଆପଣଙ୍କୁ ଧମକେଇବ ତାକୁ ସେଇ ଭାଷାରେ ଜବାବ ଦିଆଯିବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ଭାଷଣ ରହିଛି, ସେ ଭାଷଣ ଏବଂ ତାଙ୍କର ଶବ୍ଦ, ତାଙ୍କର ଯେଉଁ ଆକ୍ସନ ଏବଂ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପଶ୍ଚିମବଙ୍ଗ ସରକାର ଆଗାମୀ ଦିନରେ ବଡ଼ ଆଗ୍ରେସିଭ ଆସନ।
ନିଶ୍ଚିତ ଭାବରେ ଗୋଟେ ଶାଣିତ ଢଙ୍ଗରେ ସେ ମଧ୍ୟ ଲୋକଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରଠାରୁ ମଧ୍ୟ ବହୁତ ଗୁଡ଼ିଏ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। ବିକ୍ରମ, କିନ୍ତୁ ଏବେ ଯଦି ଦେଖିବା ପରିସ୍ଥିତି ବଦଳିଛି ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗରେ, ଆଉ ଆଗକୁ ମଧ୍ୟ ଆହୁରି କିଛି ବଦଳିବା ପାଇଁ ଯାଉଛି, ଏକଥାକୁ ନେଇକି ଚର୍ଚ୍ଚା ହେଉଛି। ତା ଭିତରେ ପୁଷ୍ପା ଏବଂ ସିଂଘମ ଯେଉଁ କଥା ଚର୍ଚ୍ଚା କରାଯାଉଥିଲା ତାହା ପୁନର୍ବାର ଫେରିଛି, ଆଉ ସେ କଥାକୁ ନେଇକି ଶୁଭେନ୍ଦୁ ଅଧିକାରୀ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ତେଣୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ହସ୍ତକ୍ଷେପ ଆବଶ୍ୟକ, ନହେଲେ ଏ ନୀତି ବିଶୃଙ୍ଖଳା ଆଗକୁ ରଥଯାତ୍ରାରେ ପ୍ରଭାବ ପକାଇବ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସେପଟେ ଗତକାଲି ସାବିତ୍ରୀ ଅମାବାସ୍ୟା ଓ ସାଗର ବିଜେ ନୀତି ସହିତ ରହିଥିଲା ଭିତର ଚନ୍ଦନ ଯାତ୍ରାର ଜଳକ୍ରୀଡ଼ା। ରାତ୍ର 8:05 ସୁଦ୍ଧା ଜଳକ୍ରୀଡ଼ା ସାରି ବିଜେ କରିଥିଲେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ। ପରେ ମଧ୍ୟାହ୍ନ ଧୂପ ହୋଇଥିଲା। ରାତ୍ର ପ୍ରାୟ 12:30 ବେଳକୁ ହୋଇଥିଲା ସନ୍ଧ୍ୟା ଧୂପ ନୀତି।
ତେବେ ପରେ ପଣା ଭୋଗ ଚନ୍ଦନ ଲାଗି ହୋଇ ବଡ଼ ସିଂହାର ବେଳକୁ ଭୋର 4:24 ହୋଇଥିଲା। ଏହାପରେ ମହାପ୍ରଭୁଙ୍କ ପହୁଡ଼ ନୀତି କରାଯାଇ ନାହିଁ। ଆଗକୁ ନୀତି ତ୍ୱରାନ୍ୱିତ କରାଯିବା ସହିତ ମଙ୍ଗଳ ଆଳତୀ ନୀତି ବଢ଼ିଛି। ତେବେ ବାହାର ଚନ୍ଦନ ଯାତ୍ରା ନୀତିରେ କେତେ ସେବକ ଚାପ ଉପରେ ରହିବେ ତାହାକୁ ନେଇ ବିଶୃଙ୍ଖଳା ଦେଖାଦେଇଥିଲା। ଏବେ ଭିତର ଚନ୍ଦନ ଯାତ୍ରା ନୀତିରେ ଅବହେଳା ମଧ୍ୟ ଦେଖାଯାଉଛି। ବିଗତ 4 ଦିନ ହେବ ରାତି ପ୍ରାୟ 2:30ରୁ 3:30 ବେଳକୁ ପହୁଡ଼ ହୋଇଥିବା ବେଳେ ଗତକାଲି ରାତିରେ ରାତ୍ର ପହୁଡ଼ ହୋଇନାହିଁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅକ୍ଷୟ କୁମାର ମିଶ୍ର ଯୋଡ଼ି ହେଉଛନ୍ତି ପୁରୀରୁ। ଅକ୍ଷୟ, ମହାପ୍ରଭୁ ରାତି ଅନିଦ୍ରା ରହିଲେ, ରାତି 12:30ରେ ସନ୍ଧ୍ୟା ଧୂପ ନୀତି ହେଲା, କିନ୍ତୁ ବଡ଼ ସିଂହାର ବେଶ ବେଳକୁ ଭୋର 4:30 ହୋଇଯାଇଥିଲା। କାହିଁକି ଏଭଳି ବିଶୃଙ୍ଖଳା ଦେଖାଦେଲା? କ'ଣ ସେବାୟତ ଅଭିଯୋଗ କରିଛନ୍ତି ଆଉ କେତେ ଶୀଘ୍ର ପ୍ରଶାସନିକ ସ୍ତରରେ ଏହାକୁ ନେଇକି ଆଲୋଚନା କରାଯିବ ମନ୍ଦିର ପ୍ରଶାସନ ତରଫରୁ?
ଦେଖନ୍ତୁ, ଗତକାଲି ରହିଥିଲା ମହାପ୍ରଭୁଙ୍କର ସାବିତ୍ରୀ ଅମାବାସ୍ୟା ଏବଂ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ଏବଂ ଅଧିକ ଗୁଡ଼ିଏ ନୀତି ଥିଲା। ଏବଂ ସେଇଠି ନୀତିକୁ ନେଇକି ଆମେ ଯଦି କହିବା ପ୍ରାୟ ବଡସିଂହାର ହେଲା ପ୍ରାୟ ଅପରାହ୍ନ ପ୍ରାୟ ଯଦି କହିବା ଭୋର 3:30ରେ ଏବଂ ପ୍ରାୟ 4:40ରେ ବଡସିଂହାର ପୌର ଭୋଗ ହୋଇଥିଲା। ଏବଂ ଏହାକୁ ନେଇକି ଯଦି କହିବା ତେବେ ଆଉ ପୌର ହୋଇପାରିନଥିଲା। ତେଣୁ ଆଜି ସକାଳେ 6:20ରେ ପୂଜାପଣ୍ଡା ସାମନ୍ତମାନେ ଆଜି ମଙ୍ଗଳ ଆରତୀର ନୀତି ଆରମ୍ଭ କରିଥିଲେ, କିନ୍ତୁ ପୌର ନୀତି ହୋଇପାରି ନାହିଁ। ଏଇଭଳି ଆମେ ଦେଖିବା କି ପ୍ରାୟ ଏଇ ଚନ୍ଦନ ଯାତ୍ରା ସମୟରେ 21 ଦିନ ଭିତରେ ପ୍ରାୟ 4ରୁ 5 ଦିନ ଏଇଭଳି ପହୁଡ଼ ହୋଇପାରି ନାହିଁ ଏବଂ ନୀତିରେ ବିଳମ୍ବ ହେଉଛି ଏବଂ ନୀତି ମଧ୍ୟ ବିଶୃଙ୍ଖଳା ହେଇଛି, ଯେମିତି ଚନ୍ଦନ ଚାପରେ ମଧ୍ୟ ବିଶୃଙ୍ଖଳା ହେଇଥିଲା। ଏହାକୁ ନେଇକି ଅନେକ ସମୟରେ ସେବାୟତମାନେ ପ୍ରତିବାଦ କରିଛନ୍ତି କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଏ ଦିଗରେ ହସ୍ତକ୍ଷେପ କରୁନାହାନ୍ତି, କାହିଁକି ବିଶୃଙ୍ଖଳା ହଉଛି ତା ଉପରେ ସମୀକ୍ଷା କରୁନାହାନ୍ତି ଏବଂ ଯଦି ଏଇଭଳି ଭାବେ ଲାଗି ରହେ ତେବେ ଆଗକୁ ଯୋଉ ରଥଯାତ୍ରା ଆସୁଛି ଏଇଭଳି ଭାବେ ସମନ୍ୱୟର ଅଭାବ ରହିବ ଏବଂ ନୀତିରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ସେ ସ୍ପଷ୍ଟ କରିଛନ୍ତି ସେବାୟତମାନେ। ତ ନିଶ୍ଚିତ ଭାବେ ଯଦି କହିବା ଆମେ କି ଯେଭଳି ଭାବେ ଯଦି କହିବା ଚନ୍ଦନ ଯାତ୍ରାରେ ଯେମିତି ଦିନଚାପ ହବା କଥା, ଦିନଚାପ ମାତ୍ର ଗୋଟେ ଦିନ ହୋଇଥିଲା, ଦିନଚାପ ରାତି ଚାପ ଏଭଳି ପ୍ରତିଦିନ ହବା କଥା, କିନ୍ତୁ ତା ମଧ୍ୟ ହେଇପାରିଲା ନାହିଁ। ଏବଂ ଚନ୍ଦନ ଯାତ୍ରା ସମୟରେ ମଧ୍ୟ ଚନ୍ଦନ ଚାପ ମଧ୍ୟରେ ମଧ୍ୟ ବିଶୃଙ୍ଖଳା ଦେଖାଯାଇଥିଲା ସେବାୟତଙ୍କ ଭିତରେ ସମନ୍ୱୟ ଅଭାବରୁ। ତେଣୁ ପ୍ରଶାସନିକ ସ୍ତରରେ ଏ ଦିଗରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି, ସେବାୟତ ନୀତିକୁ ନେଇ ବୈଠକ କରିବାର ଆବଶ୍ୟକତା ଅଛି ଏବଂ ନୀତି ଗୁଡ଼ିକ ଶୃଙ୍ଖଳ କରିବାର ଆବଶ୍ୟକତା ଅଛି। କାରଣ ଯଦି ନୀତି ଶୃଙ୍ଖଳିତ ନ ହୁଏ ତା ଦ୍ୱାରା କଣ ନା ସେବା ପୂଜାରେ ମଧ୍ୟ ବ୍ୟାଘାତ ହେବା ସହିତ ଭକ୍ତମାନଙ୍କ ଦର୍ଶନରେ ମଧ୍ୟ ପ୍ରଭାବିତ ହେବ। ଭକ୍ତ ଯେହେତୁ ଅସହ୍ୟ ଖରା ରହୁଛି, ଭକ୍ତମାନେ ନୀତି ବିଳମ୍ବ ହେଲେ ଭକ୍ତମାନେ ଅଧିକ ସମୟ ଖରାରେ ସିଝିବେ, ଖରାରେ ଡହଳ ବିକଳ ହେବେ ଏବଂ ଭକ୍ତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିବେ। ତ ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ଏ ଦିଗରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ଅଛି, କିଭଳି ଭାବରେ ନୀତି ସମନ୍ୱୟ ରହିବ, ନୀତି ବିଶୃଙ୍ଖଳା ହେବ ନାହିଁ। କାରଣ ମହାପ୍ରଭୁଙ୍କର ପହୁଡ଼ ନୀତି ନହେଲେ ମହାପ୍ରଭୁ ଯଦି ନ ଶୋଇବେ, ଅନିଦ୍ରା ରହିବେ, ତ ନିହାତି ଭାବେ ଏହା ମଧ୍ୟ ଭକ୍ତ ମନେ କଷ୍ଟ ଆସୁଛି। ତେଣୁ ସେବାୟତ ମାନେ ମଧ୍ୟ ଏହାକୁ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ।
ତ ନିଶ୍ଚିତ ଭାବେ ଏହା ଉପରେ ଗୁରୁତ୍ୱାରୋପ କରିବା ଆବଶ୍ୟକ ଅଛି। କାରଣ ଆମେ ଦେଖିଛେ ପ୍ରତି ସମୟରେ ନୀତି ବିଶୃଙ୍ଖଳା ହଉଛି, ଅର୍ଥାତ୍ ଯଦି କହିବା ନୀତି ଯେତେବେଳେ ଭୋର 4ଟା ଓ 5ଟା ଭିତରେ ଦରାପିଠା କରିବା କଥା ତାହା ପ୍ରାୟ 6:30 7ଟା ହେଇଯାଉଛି ଏବଂ ସକାଳ ଧୂପ ସରୁ ସରୁ ସକାଳ ଧୂପ ଗୋପାଳ ବଲ୍ଲଭ ସରୁ ସରୁ ଦିନ 11ଟା 12ଟା ହେଇଯାଉଛି, ଯାହାଫଳରେ ନୀତିରେ ସମନ୍ୱୟ ରହୁନି ଏବଂ ଭକ୍ତମାନେ ମଧ୍ୟ ସମସ୍ୟା ପଡୁଛନ୍ତି। ତେଣୁ ଏଇଭଳି ଯଦି ନୀତି ବିଳମ୍ବ ହଉଛି ତା ଅନୁସାରେ ମଧ୍ୟ ପୌର
କିନ୍ତୁ ଏଥିରେ ଯୋଉ ପ୍ରଶାସନିକ ଅବହେଳାକୁ ସେବାୟତ ମାନେ ଦାୟୀ କରୁଛନ୍ତି ନୀତି ବିଶୃଙ୍ଖଳା ହୋଇ, କଣ ପ୍ରଶାସନିକ ଅବହେଳା ଏଥିରେ କଣ ରହୁଛି?